ବର୍ଦ୍ଧନ ଡାଇନେଷ୍ଟିର ଫାଉଣ୍ଡର ପୁଷ୍ୟଭୂତି, ମନେ ପଡୁଛି?
ପୁଷ୍ୟଭୂତି।
ପୁଷ୍ୟଭୂତି। ପୁଷ୍ୟଭୂତି ତାଙ୍କର କ୍ୟାପିଟାଲ ଥିଲା କୋଉଠି? ଥାନେଶ୍ୱରରେ ଥିଲା। ତାପରେ ହର୍ଷବର୍ଦ୍ଧନଙ୍କ ସମୟରେ ଥାନେଶ୍ୱରରୁ କନୌଜକୁ ସେ ସିଫ୍ଟ କରେଇଥିଲେ।
ଯୋଗୁ ସିଫ୍ଟ କଲେ।
ସିଫ୍ଟ କରିଥିଲେ, ଠିକ ଅଛି। ଯଦି ଏବେ ଆମେ ଦେଖିଦେବା, ଗୁପ୍ତ ଗଲେ, ମୌର୍ଯ୍ୟ ଡିନେଷ୍ଟି। ମୌର୍ଯ୍ୟ ଡିନେଷ୍ଟିର ଫାଉଣ୍ଡର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କନିଷ୍କ କୋଉ ଡିନେଷ୍ଟିରୁ ବିଲଙ୍ଗ କରୁଥିଲେ? କନିଷ୍କ କୁଷାଣ।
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 କୁଷାଣ ମାନଙ୍କର ଫାଉଣ୍ଡର କିଏ ଥିଲେ? କୁଷାଣ ମାନଙ୍କର କୁଜୁଲ କାଡଫିସେସ୍। କୁଜୁଲ କାଡଫିସେସ୍।
କୁଜୁଲ କାଡଫିସେସ୍।
କୁଜୁଲ କାଡଫିସେସ୍ ପରେ ଆସିଥିଲେ ଭୀମ କାଡଫିସେସ୍। ଭୀମ କାଡଫିସେସ୍ ପରେ କିଏ? ଭୀମ କାଡଫିସେସ୍ ପରେ ଆସିଲେ କନିଷ୍କ।
କନିଷ୍କ।
ହେଲା, କନିଷ୍କଙ୍କୁ ସେକେଣ୍ଡ ଅଶୋକ ମଧ୍ୟ କୁହାଯାଏ। କଣ କରିଥିଲେ? ସିଲ୍କ ରୁଟ୍ ଇଣ୍ଡିଆକୁ ସିଲ୍କ ରୁଟ୍ ଓପନ କରିଥିଲେ।
ଅଶୋକ।
ତା ସହିତ Fourth Buddhist Council କରେଇଥିଲେ କିଏ ଆମର? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କରିଥିଲେ କନିଷ୍କ। ହେଲା, କୋଉ ଜାଗାରେ କରିଥିଲେ? କୁଣ୍ଡଳବନ ବା କାଶ୍ମୀର। ହେଲା, କାଶ୍ମୀର।
କୁଣ୍ଡଳବନ କାଶ୍ମୀରରେ।
କୁଣ୍ଡଳବନ କାଶ୍ମୀର। ସେ କାଶ୍ମୀରଟା ଯୋଉ ଆମର ଯେତିକି ସବୁ ହିଷ୍ଟ୍ରି ବିଷୟରେ ରହିଲା, କାଶ୍ମୀର ହିଷ୍ଟ୍ରି କୋଉ ବହିରେ ଦେଖିବାକୁ ମିଳିବ ଆମକୁ?
ରଜତ ରଙ୍ଗିଣୀ।
ରଜତ ରଙ୍ଗିଣୀ।
ରଜତ ରଙ୍ଗିଣୀ।
ସେ ରଜତ ରଙ୍ଗିଣୀ ବହିଟା କିଏ ଲେଖିଥିଲେ?
କଲ୍ହଣ।
କଲ୍ହଣ।
କଲ୍ହଣ। କଲ୍ହଣ ଲେଖିଥିଲେ। ଆଚ୍ଛା, କାଶ୍ମୀରରୁ ମନେ ରଖିବ କାଶ୍ମୀର ଫାଇଲ୍ସ। କାଶ୍ମୀର ଫାଇଲ୍ସ ଯୋଉ ମୁଭିଟେ, ସେ ମୁଭି ବର୍ତ୍ତମାନ ଓସ୍କାର
2023 ଓସ୍କାର ପାଇଁ ନୋମିନେଟ୍ ହେଇଛି।
ଓସ୍କାର ପାଇଁ ସର୍ଟ ଲିଷ୍ଟେଡ ହେଇଛି।
ହେଲା, ସର୍ଟ ଲିଷ୍ଟ ହେଇଛି। First Indian movie ଯୋଉଟା ଆମର କଣ ହେଇଥିଲା, ନୋମିନେଟ୍ ହେଇଥିଲା ଓସ୍କାର ପାଇଁ, ସେଟା ହଉଛି କଣ? ମଦର ଇଣ୍ଡିଆ। ବୁଝିଲା?
ମଦର ଇଣ୍ଡିଆ।
ମଦର ଇଣ୍ଡିଆ, ଠିକ ଅଛି। ମଦର ଇଣ୍ଡିଆ। ଏବେ ଯଦି କୁହାଯିବ ପ୍ରଥମ ଆକ୍ଟ୍ରେସ୍, ଫାଷ୍ଟ ଆକ୍ଟ୍ରେସ୍ ଆମର ଯିଏକି ରାଜ୍ୟସଭାକୁ ନୋମିନେଟ୍ ହେଇଥିଲେ, କଣ ତାଙ୍କ ନାଁଟା? ନର୍ଗିସ ଦତ୍ତ। ମନେ ଅଛି?
ନର୍ଗିସ
ଦତ୍ତ, ଠିକ ଅଛି। ନର୍ଗିସ ଦତ୍ତକୁ ପ୍ରଥମ ନୋମିନେଟ୍ କରାଯାଇଥିଲା ରାଜ୍ୟସଭାରେ ଏମପି ହିସାବରେ, ଠିକ ଅଛି। ରାଜ୍ୟସଭା ମତେ କୁହ ଟିକେ, ରାଜ୍ୟସଭାରେ ଟେନ୍ୟୁର କେତେ ବର୍ଷ? ରାଜ୍ୟସଭାରେ ଟେନ୍ୟୁର?
Permanent house.
Permanent house. ତାର କିଛି ଟେନ୍ୟୁର?
Permanent house.
Permanent house. Rajya Sabha member ମାନଙ୍କର ଟେନ୍ୟୁର ହଉଛି 6 ବର୍ଷ।
6 ବର୍ଷ।
ମେମ୍ବର ମାନେ ଯୋଉମାନେ ରହିଲେ, ସେମାନଙ୍କର ହଉଛି 6 ବର୍ଷ।
6 ବର୍ଷ।
ପ୍ରତି 2 ବର୍ଷରେ କଣ ୱାନ୍ ଥାର୍ଡ ମେମ୍ବର
2 ବର୍ଷର 18% ଲେଖେ।
ବାଟ ରିଟାୟାରମେଣ୍ଟ ନିଅନ୍ତି।
ରିଟାୟାରମେଣ୍ଟ ନେଇଯାନ୍ତି, ଠିକ ଅଛି। ଏବେ କୋ ଲଙ୍ଗେଷ୍ଟ ବାଉଣ୍ଡ୍ରି, ଲଙ୍ଗେଷ୍ଟ ବର୍ଡର ଯୋଉଟା ଆମର ରହିଲା, କୋଉ ଦିଟା କଣ୍ଟ୍ରିର? କୋଉ ଦିଟା କଣ୍ଟ୍ରିର ଲଙ୍ଗେଷ୍ଟ ବାଉଣ୍ଡ୍ରି?
USA, Canada.
USA ଆଉ କାନାଡା। Canada USA.
Canada.
49 parallel line.
USA ଆଉ କାନାଡା, ଠିକ ଅଛି। 49th parallel line, 49th parallel line, 49 ନମ୍ବରର ହେଲା, ଠିକ ଅଛି। ଏବେ ଯଦି କୁହାଯିବ 49 ନମ୍ବର ପଳେଇଲା, ଏ 20 ନମ୍ବର, 20th parallel line କାହା କାହା ଭିତରେ? 20th parallel line କାହା ଭିତରେ?
ଲିବିଆ।
Libya, Sudan.
Sudan ଆଉ ଲିବିଆ।
Sudan, Libya.
Sudan, Libya. Egypt ଆଉ ସୁଦାନ ଭିତରେ କଣ? Egypt Sudan, Egypt Sudan.
22nd parallel.
22nd parallel line, ଠିକ ଅଛି। ୟୁଏସଏ ର ଯଦି କୁହାଯିବ ଲାର୍ଜେଷ୍ଟ ସିଟି କିଏ? ଲାର୍ଜେଷ୍ଟ ସିଟି ଅଫ ୟୁଏସଏ, ମନେ ରଖିବ ନ୍ୟୁୟର୍କ। ନ୍ୟୁୟର୍କ ଯୋଉଟାକି ହଡସନ ନଦୀ କୂଳରେ ଅଛି। ସେଇ ନ୍ୟୁୟର୍କରେ ଦେଖିବାକୁ ମିଳିବ ୟୁଏନ୍ ହେଡକ୍ୱାର୍ଟର। ସେଇ ନ୍ୟୁୟର୍କରେ ଅଛି ଆମର କଣ? Statue of Liberty. Statue of Liberty ଜାଣିପାରୁଛ କୋଉଠି ସେଟା? Statue of Liberty?
New York.
New York.
New York.
ଯୋଉ ବିଶ୍ୱାସ ସ୍ୱରୂପମ, ବିଶ୍ୱାସ ସ୍ୱରୂପମ ଯୋଉଟା ଷ୍ଟାଚୁ ଅଫ ବିଲିଫ, ଆରମ୍ଭ କରାଯାଇଛି?
ରାଜସ୍ଥାନ।
ରାଜସ୍ଥାନ, ରାଜସ୍ଥାନ।
ରାଜସ୍ଥାନରେ।
ରାଜସ୍ଥାନ।
ରାଜସ୍ଥାନ ହେଲା। Statue of Knowledge, Statue of Knowledge କୋଉଠି? ଷ୍ଟାଚୁ ଅଫ ନଲେଜ କାହାର ଷ୍ଟାଚୁ ସେଟା? କୋଉ ଜାଗାରେ ହେଇଛି ଷ୍ଟାଚୁ ଅଫ ନଲେଜ?
ମହାରାଷ୍ଟ୍ରରେ ହେଇଛି, ବି ଆର ଆମ୍ବେଦକରଙ୍କର।
ବି ଆର ଆମ୍ବେଦକର।
ଲାଥୁରରେ ହେଇଛି, ଡକ୍ଟର ବି ଆର ଆମ୍ବେଦକରଙ୍କର ଲାଥୁରରେ ହେଲା। ଷ୍ଟାଚୁ ଅଫ ପ୍ରସ୍ପେରିଟି ନାଦପ୍ରଭୁ କେମ୍ପେଗୌଡ଼ା।
କେମ୍ପେଗୌଡ଼ାଙ୍କର।
ବେଙ୍ଗାଲୁରୁରେ ହେଇଛି।
କେମ୍ପେଗୌଡ଼ା, କେମ୍ପେଗୌଡ଼ା।
କେମ୍ପେଗୌଡ଼ା, ବାଙ୍ଗାଲୋର।
କେମ୍ପେଗୌଡ଼ାଙ୍କର ହେଇଛି ବେଙ୍ଗାଲୁରୁରେ, ଠିକ ଅଛି। ବେଙ୍ଗାଲୁରୁ ଏୟାରପୋର୍ଟ ଜାଣିଛ, ସେକେଣ୍ଡ ରାଙ୍କିଙ୍ଗରେ ଥିଲା ରିସେଣ୍ଟଲି, ଜାଣିଛ?
ଓଭରଅଲ ରାଙ୍କିଙ୍ଗ
ହେଲା। ଓଭରଅଲ ରାଙ୍କିଙ୍ଗ ଯୋଉଟା ୱାର୍ଲଡର ଯୋଉ ଗ୍ଲୋବାଲ ପରଫର୍ମିଂରେ, ଠିକ ଅଛି। ଏବେ ଯଦି କୁହାଯିବ ଗ୍ଲୋଇଂ ସର୍ଫେସ୍ ଅଫ ସନ୍, ସନ୍ର ଯୋଉଟା ଗ୍ଲୋଇଂ ସର୍ଫେସ୍ ତାକୁ କ'ଣ କୁହାଯାଏ? ହେଲା, ମନେ ରଖିବେ ଫଟୋସ୍ଫିୟର। କରୋନା ହେଉଛି ଆଉଟର ମୋଷ୍ଟ ଲେୟାର। କରୋନା ହେଉଛି ଆଉଟର ମୋଷ୍ଟ ଲେୟାରଟାକୁ କୁହାଯାଏ କରୋନା। ଫଟୋସ୍ଫିୟର କୁହାଯାଏ ଗ୍ଲୋଇଂ ସର୍ଫେସ୍ ଅଫ ସନ୍, ସେଟା ହେଉଛି ଫଟୋସ୍ଫିୟର। ତ ଆମର ଯଦି ଆଟମୋସ୍ଫିୟର ଲେୟାର ଆମେ ଦେଖିବା, ଆଟମୋସ୍ଫିୟରରେ ଯେତିକି ସବୁ ଲେୟାର ଆମର ଅଛି, Troposphere, stratosphere, thermosphere, mesosphere, exosphere, ଏସବୁ ଗୁଡ଼ାକ ରହିଛି। ଆଉଟର ମୋଷ୍ଟ ଯୋଉଟା ଲେୟାର ରହିଲା ଏକ୍ସୋସ୍ଫିୟର, ଯୋଉଟା ଲୋୟର ମୋଷ୍ଟ ରହିଲା, ଯୋଉଠି ଆମର କ'ଣ ହୁଏ, ଯେତିକି ପ୍ରକାର ସବୁ ଜଳବାୟୁ ମିଳେ, ସେଟା ହେଉଛି ଟ୍ରପୋସ୍ଫିୟର।
ବର୍ଷା ହୁଏ, ପାଣିପାଗର ପରିବର୍ତ୍ତନ ହୁଏ।
ଟ୍ରପୋସ୍ଫିୟର, ଓଜନ ସ୍ଫିୟର ରହିଲା ଆମର କ'ଣ? ଷ୍ଟ୍ରାଟୋସ୍ଫିୟର, ଯୋଉଟାକୁ ଫ୍ଲାଇଂ ଜୋନ୍ ମଧ୍ୟ କୁହାଯାଏ।
ଷ୍ଟ୍ରାଟୋସ୍ଫିୟର।
ଫ୍ଲାଇଂ ଜୋନ୍ କୁହାଯାଏ।
Flying zone.
ଏବେ ଯଦି କୁହାଯିବ ଫାଷ୍ଟ ଆମର କିଏ କହିଥିଲେ କି ଆମର ୟୁନିଭର୍ସ ଯୋଉଟା ଅଛି, ସାରା ବିଶ୍ୱ ବ୍ରହ୍ମାଣ୍ଡର ସେଣ୍ଟର ଆମର କିଏ?
ସେଣ୍ଟର ସୂର୍ଯ୍ୟ ବୋଲି କିଏ ପ୍ରଥମ ମତ ଦେଇଥିଲେ? ହେଲା, କିଏ ପ୍ରଥମ ମତ ଦେଇଥିଲେ?
ଗାଲିଲିଓ।
Galileo.
Galileo.
Galileo କହିନଥିଲେ, କୋପରନିକସ୍ କହିଥିଲେ। ସେଟା କୋପରନିକସ୍ କହିଥିଲେ। ହେଲା, କୋପରନିକସ୍ କହିଥିଲେ କ'ଣ? ସୂର୍ଯ୍ୟଙ୍କୁ ଆଧାର କରିକି ପୃଥିବୀ ବୁଲୁଛି, ନା କି ପୃଥିବୀକି ଆଧାର କରି ସୂର୍ଯ୍ୟ ବୁଲୁଛନ୍ତି। ଠିକ ଅଛି। ଏବେ ଯଦି କୁହାଯିବ ସୋଲାର ସିଷ୍ଟମ, ଆମର ସୋଲାର ସିଷ୍ଟମର କିଏ ମାନେ ଡିସ୍କଭର କରିଥିଲେ କିଏ? ସୋଲାର ସିଷ୍ଟମର ମାନେ ପ୍ଲାନେଟାରୀ ମୋସନ ଯୋଉଟା ଆମର ରହିଲା, ହେଲା, ଗ୍ରହ ନକ୍ଷତ୍ର ମାନଙ୍କର planetary motion.
Kepler.
Kepler. Kepler, very good. Solar system କିଏ ଡିସ୍କଭର କରିଥିଲେ? ମନେ ରଖିବ କୋପରନିକସ୍। ହେଲା, କୋପରନିକସ୍। ଠିକ ଅଛି। କୋପରନିକସଙ୍କ କଥା ଆସିଲେ ସମସ୍ତଙ୍କର ପୋପଙ୍କ କଥା ମନେ ପଡ଼େ। ପୋପ୍ ତାକୁ କ'ଣ କରିଥିଲେ? ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ହେଲା, ସେଇ ପୋପ୍ ନାଁରୁ ଆଉ ଟିକେ ଲିଙ୍କ କରି ମନେ ରଖିବ, ପୋପ୍ ବେନେଡିକ୍ଟ, ମନେ ପଡୁଛି?
16।
XVI 16, ତାଙ୍କର ଡେଥ୍ ହେଇଥିଲା ଏବେ। ହେଲା, ମନେ ପଡୁଛି ନା ମନେ ନାହିଁ?
ଆଜ୍ଞା।
ଠିକ ଅଛି।
Vatican City.
Pope 16 ଯିଏ ହେଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବେ କୁହାଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ କଥା। ହେଲା, ଯେତେ ଜଣ ଅଛନ୍ତି ଆମର ସ୍ୱାମୀ, ସମସ୍ତଙ୍କ ନାଁ ଟିକେ ମନେ ପକେଇବା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, Martin Luther King of India କାହାକୁ କୁହାଯାଏ? Martin Luther
Dayanand
Swami Dayananda Saraswati.
Dayananda Saraswati.
Original ନାଁ ଥିଲା ତାଙ୍କର ମୂଳ ଶଙ୍କର। ଆର୍ଯ୍ୟ ସମାଜ ପ୍ରତିଷ୍ଠା କରାଇଥିଲେ।
ମୂଳ ଶଙ୍କର।
ବ୍ୟାକ୍ ଟୁ ବେଦାସ ଦେଇଥିଲେ। କ'ଣ ନାରା ଦେଇଥିଲେ କିଏ ଆମର? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ ଅଛି। ଏବେ କୁହାଯିବ ସ୍ୱାମୀ ବିବେକାନନ୍ଦ, ତାଙ୍କର ଜନ୍ମଦିନ ଥିଲା ଆଜି ସ୍ୱାମୀ ବିବେକାନନ୍ଦଙ୍କର। ହେଲା, 12 ଜାନୁଆରୀ କ'ଣ? National Youth
Youth
Day.
World Youth Day କେବେ? ଇଣ୍ଟରନ୍ୟାସନାଲ ୟୁଥ୍ ଡେ କେବେ?
ଅଗଷ୍ଟ 12।
ଅଗଷ୍ଟ 12, ଯୋଉଦିନ ହଉଛି ଆମର elephant
August 12।
12।
Elephant day. Elephant day ବି ସେଇଦିନ।
ଏଲିଫେଣ୍ଟ।
ଏଲିଫେଣ୍ଟ ଡେ ସେଇଦିନ। ଠିକ ଅଛି। ଏବେ ଯଦି କୁହାଯିବ ସ୍ୱାମୀ ବିବେକାନନ୍ଦଙ୍କ କଥା, ସ୍ୱାମୀ ବିବେକାନନ୍ଦ ଆମର ତାଙ୍କର ଛୋଟବେଳର ନାଁ କ'ଣ ଥିଲା? ନରେନ ଥିଲା। ତାଙ୍କର
ନରେନ୍ଦ୍ର।
ନରେନ୍ଦ୍ରନାଥ।
ପୁରା ନାଁଟା ହଉଛି ନରେନ୍ଦ୍ରନାଥ ଦତ୍ତ। ହେଲା, ତାଙ୍କୁ ମାନେ ସ୍ୱାମୀ ବିବେକାନନ୍ଦଙ୍କୁ ସ୍ୱାମୀ ଆଖ୍ୟା କିଏ ଦେଇଥିଲେ? କ୍ଷେତ୍ରୀ ରାଜା ଜଣେ ଥିଲେ, ଅଜିତ ସିଂ। କ୍ଷେତ୍ରୀ ରାଜା।
ଅଜିତ ସିଂ।
ହେଲା, କ୍ଷେତ୍ରୀର ରାଜା ଜଣେ ଥିଲେ, କ୍ଷେତ୍ରୀ ରାଜା ଅଜିତ ସିଂ। ଠିକ ଅଛି। ସେ ଯୋଉ କ୍ଷେତ୍ରୀ ଜାଣିଛ, କପର ମାଇନ୍ସ ପାଇଁ କି ଫେମସ।
କପର ମାଇନ୍ ପାଇଁ।
କ୍ଷେତ୍ରୀ। ସେମିତି ବମ୍ବେ ହାଇ, ଯୋଉଟା ମୁମ୍ବାଇ ହାଇ ଆମେ କହୁଛେ ବା ବମ୍ବେ ହାଇ, ସେଟା ହଉଛି ପେଟ୍ରୋକେମିକାଲ ପାଇଁ କି, ହେଲା, ପେଟ୍ରୋଲିୟମ ପାଇଁ କି ଆଉ ନ୍ୟାଚୁରାଲ ଗ୍ୟାସ ପାଇଁ କି କୋଉଟା ଆମର ବମ୍ବେ ହାଇଟା ଫେମସ।
ପେଟ୍ରୋଲିୟମ।
ତା ସହିତ ଦିଗବୋଇ, ଦିଗବୋଇ ଯୋଉଟା ଅଛି ଆମର ଆସାମରେ, ଆସାମ।
Crude oil.
Crude oil ଆଉ ଅଏଲ ରିଫାଇନାରୀ। ହେଲା।
ଫାଷ୍ଟ ରିଫାଇନାରୀ।
ରିଫାଇନାରୀ ପାଇଁ।
First oldest oil refinery of Asia କୋଉଟା ଆମର? ଦିଗବୋଇରେ ଅଛି।
ଦିଗବୋଇ।
ଠିକ ଅଛି, ଦିଗବୋଇରେ ରହିଲା। ଏବେ ମତେ କୁହ ଟିକେ, ଯଦି ଡାର୍କ କଣ୍ଟିନେଣ୍ଟ ପଚରା ହବ, ଡାର୍କ କଣ୍ଟିନେଣ୍ଟ କିଏ? Dark continent Africa.
Africa.
South Africa.
South Africa ନାହିଁ, Africa. Largest lake of Africa, ଆଫ୍ରିକାର ଲାର୍ଜେଷ୍ଟ ଲେକ୍ ଯଦି ପଚରା ହବ, କ'ଣ ହବ ସେଟା? ଲେକ୍ ଭିକ୍ଟୋରିଆ। ଲେକ୍ ଭିକ୍ଟୋରିଆ ମନେ ରଖିବ, ଯୋଉଟା କି ଆଫ୍ରିକାର ଲାର୍ଜେଷ୍ଟ ହେଲା, ଲେକ୍ ଭିକ୍ଟୋରିଆ।
ନାଇଲ ରିଭର।
ଠିକ ଅଛି। ନାଇଲ ରିଭର କଥା ଯଦି ଦେଖିବା ଆମେ, ନାଇଲ ରିଭର କାହାକୁ କୁହାଯାଏ? ମାନେ କ'ଣ ଯୋଉ ଲାଇଫ ଲାଇନ?
Longest river.
Life line.
ହଁ, ଲାଇଫ ଲାଇନ କୋଉ ଦେଶର? ନାଇଲଟା କୋଉ ଦେଶର ଲାଇଫ ଲାଇନ?
ଇଜିପ୍ଟର।
ଇଜିପ୍ଟ। ଇଜିପ୍ଟ।
ଇଜିପ୍ଟର।
ଠିକ ଅଛି, ଇଜିପ୍ଟର ଗଲା। ଇଜିପ୍ଟର କ୍ୟାପିଟାଲ ହଉଛି କ'ଣ? କାଇରୋ। ଇଜିପ୍ଟର କ୍ୟାପିଟାଲ
କାଇରୋ।
କାଇରୋ।
ଯଦି ପଚରା ହବ ଇଜିପ୍ଟର କରେନ୍ସି କ'ଣ? କରେନ୍ସି କ'ଣ ଇଜିପ୍ଟର? ଇଜିପ୍ଟର କରେନ୍ସି? ତୁର୍କୀର ତ ହଉଛି ତୁର୍କିଶ ଲିରା। ଇଜିପ୍ଟର କ'ଣ କରେନ୍ସି? ଆଉ କାହାର ମନେ ନାହିଁ ଏଇଟା। କହିବ, ମନେ ପଡ଼ିଲେ କହିବ ସମସ୍ତେ ଏଇଟାକୁ। ଠିକ ଅଛି। Second longest coast line in India କୋଉ ଷ୍ଟେଟର? Second longest coast line in India?
Andhra Pradesh.
Andhra Pradesh.
Andhra Pradesh.
Andhra Pradesh. ଏକ ନମ୍ବରରେ ହଉଛି କି ଆମର? ଏକ ନମ୍ବର ହଉଛି
ଗୁଜୁରାଟ।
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 ଗୁଜୁରାଟ। Largest tributary of Ganga କିଏ ହବ?
ଯମୁନା ରିଭର।
ଯମୁନା।
ଯମୁନା।
ଯମୁନା। ଠିକ ସେଇଭଳିଆ କୁହବ largest tributary of Indus କିଏ ହବ? ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ ଇଣ୍ଡସ୍ କିଏ ହବ ଆମର? ଚେନାବ। ଠିକ ଅଛି, ଚେନାବ।
ଚେନାବ।
ଚେନାବ। ସେଇ ଚେନାବ ନଦୀ କୂଳରେ ଗୋଟେ ଜାଗା ଥିଲା ମାଣ୍ଡା, ମନେ ପଡୁଛି? ଜାମ୍ମୁ କାଶ୍ମୀରରେ।
ଆଜ୍ଞା।
ମାଣ୍ଡା ଯୋଉ ଜାଗା ଥିଲା, Indus
Eastern Northern point.
Indus
Northern most point. ହେଲା, northern most, eastern most point ହଉଛି ଆଲମଗୀରପୁର।
ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର।
ଆଲମଗିରି, ୟୁପିର।
ହେଲା, ଜାମ୍ମୁ କାଶ୍ମୀରର ଯୋଉଟା ମାଣ୍ଡା, ସେଟା ହେଉଛି ନର୍ଦର୍ନ ମୋଷ୍ଟ ଏକ୍ସଟେଣ୍ଟ କାହାର?
ୟୁପିର ଆଲମଗୀରପୁର।
ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ରହିଲା ଆଲମଗୀରପୁର, ୟୁପି, ହିଣ୍ଡନ ନଦୀ କୂଳରେ ହେଲା। ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ରହିଲା କିଏ ଆମର? ସୁକ୍ତାଗେଣ୍ଡୋର। ସୁକ୍ତାଗେଣ୍ଡୋର ମନେ ଅଛି?
ଗେଣ୍ଡର।
ସୁକ୍ତାଗେଣ୍ଡୋର। ତାପରେ ସଦର୍ନ ମୋଷ୍ଟ ପଏଣ୍ଟ ରହିଲା କିଏ ଆମର? ଦାଇମାବାଦ।
ମହାରାଷ୍ଟ୍ର।
ହେଲା, ମହାରାଷ୍ଟ୍ର।
ମହାରାଷ୍ଟ୍ର।
ମହାରାଷ୍ଟ୍ରର ଦାଇମାବାଦ। ଠିକ ଅଛି। ଏବେ ଯଦି କୁହାଯିବ ମାନା, ଲିପୁଲେଖା, ନୀତି, ଇଏ ସବୁ ଯୋଉ ଅଛନ୍ତି ପାସ୍ ଗୁଡାକ କୋଉ କୋଉ ଷ୍ଟେଟରେ? ମାନା, ଲିପୁଲେଖା, ନୀତି ହେଲା।
ଉତ୍ତରାଖଣ୍ଡରେ।
ଉତ୍ତରାଖଣ୍ଡ।
ମାନିଲା ମନେ ରଖିବ, ଇଏ ହଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହେଉଛି ମାନା, ଲିପୁଲେଖା, ନୀତି। ଭଏସ କ୍ଲିୟର ଅଛି ସମସ୍ତଙ୍କୁ?
ଆଜ୍ଞା।
ଠିକ ଅଛି। ଏବେ ଯଦି କୁହାଯିବ ବୋମଦିଲା, ବୋମଦିଲା ପାସ୍ କାହାର?
ଅରୁଣାଚଳ ପ୍ରଦେଶ।
ଅରୁଣାଚଳ ପ୍ରଦେଶ। ଆଚ୍ଛା, ଦିଗୁ ପାସ୍?
ପାସ୍।
ଅରୁଣାଚଳ ପ୍ରଦେଶ।
ପାସ୍ ଅରୁଣାଚଳ ପ୍ରଦେଶ।
ଦିଗୁ ପାସ୍ ଅରୁଣାଚଳ ପ୍ରଦେଶ। ଠିକ ଅଛି। ହେଲା, ଗଲା ଏଇଟା। ତାପରେ ଆସିଲା ବାରାଲାଚଲା, ବାରାଲାଚଲା ପାସ୍?
ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ।
ସିକିମର ହଉଛି କଣ? ନାଥୁଲା ଜେଲେପଲା।
ନାଥୁଲା ଜେଲେପଲା।
ନାଥୁଲା ଜେଲେପଲା ହଉଛି ସିକିମର। ବାରାଲାଚଲା ହଉଛି ହିମାଚଳ ପ୍ରଦେଶ। ରୋହତଙ୍ଗ ପାସ୍ କାହାର? ରୋହତଙ୍ଗ ପାସ୍?
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ। ସିକିମର ରୋହତଙ୍ଗ ନୁହଁ, ରୋହତଙ୍ଗ ପାସ୍ ହଉଛି ହିମାଚଳ ପ୍ରଦେଶ।
ଶିପକିଲା ପାସ୍।
ହଁ, ସିପକିଲା, ସିପକିଲା ଠିକ ଅଛି। ସିପକିଲା ହଉଛି କାହାର? ସିପକିଲା କାହାର? ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ। ଠିକ ଅଛି। Highest gravity dam of India, highest gravity dam of India?
Chenab river.
ଲଦାଖର।
ଲଦାଖର। ଆଚ୍ଛା, ତାହେଲେ ତେହରି ଡ୍ୟାମଟା କଣ ଆମର? ତେହରି କଣ?
Highest dam.
Highest. ଆଚ୍ଛା, ହାଇଏଷ୍ଟ। ଠିକ ଅଛି। ଯଦି ଲାର୍ଜେଷ୍ଟ ଡ୍ୟାମ୍ ପଚରା ହବ, ହାଇଏଷ୍ଟ ପଳେଇଲା ଆମର ତେହରି। ଲାର୍ଜେଷ୍ଟ
ହୀରାକୁଦ।
ଲାର୍ଜେଷ୍ଟ ଭାକ୍ରା ନଙ୍ଗଲ, ଲାର୍ଜେଷ୍ଟ ଭାକ୍ରା ନଙ୍ଗଲ। ଲଙ୍ଗେଷ୍ଟ ହଉଛି ହୀରାକୁଦ। ଲଙ୍ଗେଷ୍ଟ ହଉଛି ହୀରାକୁଦ। ଯଦି କୁହାଯିବ ପୋଙ୍ଗ ଡ୍ୟାମ୍, ପୋଙ୍ଗ ଡ୍ୟାମଟା କୋଉ ନଦୀ ଉପରେ ହେଇଛି? ପୋଙ୍ଗ ଡ୍ୟାମ୍, ପୋଙ୍ଗ ଡ୍ୟାମଟା କୋଉ ନଦୀ ଉପରେ?
ପୋଙ୍ଗ ରିଭର।
ପୋଙ୍ଗ ରିଭର, ପୋଙ୍ଗ ରିଭର ନାହିଁ, ବ୍ୟାସ, ବ୍ୟାସ ରିଭର ଉପରେ। ବ୍ୟାସ, ରବି, ବ୍ୟାସ, ସତଲେଜ ମନେ ପଡୁଛି? ଏସବୁ କାହାର ଟ୍ରିବ୍ୟୁଟାରୀ? ରବି, ବ୍ୟାସ, ସତଲେଜ ଏସବୁ ଇଣ୍ଡସ୍।
ଇଣ୍ଡସର।
ଇଣ୍ଡସ୍, ଇଣ୍ଡସ୍। ଠିକ ଅଛି। ଏବେ କୁହାଯିବ ଇଣ୍ଡିଆରେ ଯେତେବେଳେ ମୌସୁମୀ ଆସେ, ମନସୁନ ଯେତେବେଳେ ଆସେ, କୋଉ ଷ୍ଟେଟରେ ପ୍ରଥମ ଟଚ୍ କରେ ମନସୁନ?
କେରଲା।
କେରଲା। କେରଲା।
କେରଲା। ଠିକ ଅଛି, କେରଲା ହେଲା। ବ୍ଲାକ୍ ସଏଲ ଆଉ ଗୋଟେ ନାଁ କଣ? ବ୍ଲାକ୍ ସଏଲ ଆଉ ଗୋଟେ ନାଁଟେ?
ରେଗୁର।
ରେଗୁର ସଏଲ, ରେଗୁର ସଏଲ। ଠିକ ଅଛି। ଏଇ ଆମର ଯୋଉ ଇଣ୍ଡିଆରେ ଯୋଉ ରେଲୱେ ଜୋନ୍ ସବୁ ଅଛି, ହେଲା, ରେଲୱେ ଜୋନ୍ ଗୁଡାକ ଅଛି ଆମର ଯୋଉ 18 19ଟା ଅଛି, ସେଥିରେ ଯଦି କୁହାଯିବ ଗୋଟିଏ ମେଟ୍ରୋ ରେଲୱେ ସେଥିରେ ଅଛି, କୋଉ metro railway?
Calcutta.
Calcutta metro.
Kolkata.
Calcutta metro. ଠିକ ଅଛି।
କୋଲକାତା।
କାଲକାଟା ମେଟ୍ରୋ ହେଲା। ଏବେ ମତେ କୁହ ଟିକେ, ଆମର ଯୋଉ ଟ୍ରିକ୍ କୁହାହେଇଥିଲା ପ୍ରିଏମ୍ବୁଲ, ପ୍ରିଏମ୍ବୁଲରେ କୋଉ ୱାର୍ଡ ପରେ କୋଉ ୱାର୍ଡ, ତାର ଯୋଉ ସିକ୍ୱେନ୍ସ କଣ କୁହାହେଇଥିଲା? ସୋ ସେ
ସୋ ସେ
ଡକ୍ଟର ଜୁଲି ଇକ୍ୱାଲି ଫ୍ରାଏଡ। ସୋ ସେ ଡକ୍ଟର ଜୁଲି ଜୁଲି ଇକ୍ୱାଲି ଫ୍ରାଏଡ ହେଲା।
ଜୁଲି
ଠିକ ଅଛି। ସୋରେ ପ୍ରଥମ ହଉଛି ସୋଭେରିନ୍, ତାପରେ ସିକୁଲିୟର, ସୋଭେରିନ୍, ତାପରେ ସୋସିଆଲିଷ୍ଟ, ତାପରେ ସିକୁଲିୟର, ଡି ରେ ଡେମୋକ୍ରାଟିକ, ଆର୍ ରେ ରିପବ୍ଲିକ, ଜୁରେ ହଉଛି କଣ? ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଫ୍ରାଟର୍ନିଟି ଗଲା ଏତିକି। ଠିକ ଅଛି। ସିକୁଲିୟର ଶବ୍ଦର ଅର୍ଥ କଣ? ସିକୁଲିୟର ଶବ୍ଦର ଅର୍ଥ କଣ?
ଧର୍ମ
ନିରପେକ୍ଷ।
କାରଣ କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାହିଁ, ଧର୍ମ ସମାନ ଭାବରେ ଦେଖାଯାଏ।
ଧର୍ମ ନିରପେକ୍ଷ। ଠିକ ଅଛି। ଇଣ୍ଡିଆ ବର୍ତ୍ତମାନ ଆମର ଯୋଉ ଇଣ୍ଡିଆରେ ଯୋଉ କରେନ୍ସି ସବୁ ଚାଲୁଛି, ରେଗୁଲାର କରେନ୍ସି ଯୋଉ ସିଷ୍ଟମଟା, ସେ କନସେପ୍ଟଟା କାହା ପାଖରୁ ଆରମ୍ଭ ହୋଇଥିଲା? ରେଗୁଲାର କରେନ୍ସି ଇଣ୍ଡିଆରେ କୋଉ ରୁଲର ଆରମ୍ଭ କରିଥିଲେ? Regular currency first Sher Shah Suri. Sher Shah Suri କଥା ମନେ ରଖିବ। ରେଗୁଲାର କରେନ୍ସି କଥା ପ୍ରଥମ ଆସିଥିଲା, ମାନେ ଯିଏ ଆମର ଯୋଉ କରେନ୍ସି ଛାପିବା କଥା ଆସୁଛି, ହେଲା, ଅରିଜିନାଲି ଯୋଉଟା ଆମେ ଦେଖୁଛେ ଏବେକାର କରେନ୍ସି, ତାର କନସେପ୍ଟଟା ମିଳିଥିଲା ଆମକୁ କାହା ପାଖରୁ? ଶେରଶାହ ସୁରି ପାଖରୁ ହେଲା। ଶେରଶାହ ସୁରି ଟାଇଟେଲ କଣ ନେଇଥିଲା? ହଜରତ ଇ ଆଲା। ମନେ ପଡୁଛି? ହଜରତ ଇ ଆଲା ଟାଇଟେଲ ନେଇଥିଲା।
ଶେର ଖାନ।
ଆଲା, ଶେର ଖାନ। ଅରିଜିନାଲ ନାଁ ଥିଲା ତାର ଫରିଦ। ନିଜର ଟମ୍ ଥିଲା କୋଉଠି?
ଫରିଦ ଖାନ।
ହଁ, ଶେରଶାହ ସୁରିର ଟମ୍ କୋଉଠି? ସାସାରାମ, ବିହାରର।
ସାସାରାମ, ବିହାର।
ସାସାରାମ, ବିହାର।
ସାସାରାମରେ ହେଲା। କଣ ତିଆରି କରିଥିଲା? ଗୋଟେ ଓଲ୍ଡ ଫୋର୍ଟ, ପୁରାନା କିଲା ଗୋଟେ ତିଆରି କରିଥିଲା।
ପୁରାନା କିଲା ଗୋଟେ ତିଆରି କରିଥିଲା ଶେରଶାହ ସୁରୀ। ଏବେ ଯଦି କୁହାଯିବ, ହଁ, ଜିଟି ରୋଡ ବି ତିଆରି କରିଥିଲା, ଯୋଉଟା କନେକ୍ଟ କରୁଥିଲା କୋଉଠୁ କୋଉଠି କନେକ୍ଟ କରୁଥିଲା ଗ୍ରାଣ୍ଡ ଟ୍ରଙ୍କ ରୋଡଟା? ସୋନାରଗାଁରୁ ଇଣ୍ଡସ୍ ରିଭର, ପେଶାୱର ପର୍ଯ୍ୟନ୍ତ କନେକ୍ଟ କରୁଥିଲା ସେଟା। ଠିକ ଅଛି। ଏବେ ଯଦି କୁହାଯିବ ଶେରଶାହ ସୁରୀ ପଳେଇଲା ହଜରତି ଆଲା, ଅର୍ସି ଆସିଆନି ଆକବର। ଠିକ ଅଛି, ଅର୍ସି ଆସିଆନି ପଳେଇଲା ଆକବର। ଯଦି ଏବେ କୁହାଯିବ prince of gardeners, prince of gardeners Babur.
Babur.
Prince of monarchs, mixture of opposites, ତାକୁ କୁହାଯାଉଥିଲା କାହାକୁ? Mohammad bin Mohammad bin Tughlaq.
Mohammad bin Tughlaq.
Blood loving Sultan, blood loving Sultan କିଏ? ରକ୍ତ ପିପାସୁ।
ବଲବନ।
ବ୍ଲଡ ଲଭିଂ ସୁଲତାନ କାହାକୁ କୁହାଯାଉଥିଲା? ଆଲାଉଦ୍ଦିନ ଖିଲଜି।
ବଲବନ।
ରକ୍ତ ପିପାସୁ କାହାକୁ କୁହାଯାଉଥିଲା?
ଆଇରନ୍ ଆଣ୍ଡ ବ୍ଲଡ rule.
ସେ ପଲିସି କଥା ଅଲଗା, ବ୍ଲଡ ଲଭିଂ ସୁଲତାନ ଅଲଗା। ଏ ବ୍ଲଡ ଲଭିଂ ସୁଲତାନ ବି କୁହାଯାଇଥିଲା କାହାକୁ ଆମର? ମହମ୍ମଦ ବିନ୍ ତୁଗଲକ।
ଫିରୋଜ ଶାହ ତୁଗଲକ।
ମହମ୍ମଦ ବିନ୍।
ମହମ୍ମଦ ବିନ୍ ତୁଗଲକ ନା ଫିରୋଜ ଶାହ ତୁଗଲକ, କାହାକୁ କୁହାଯାଇଥିଲା?
ମହମ୍ମଦ ବିନ୍ ତୁଗଲକ।
ମହମ୍ମଦ ବିନ୍ ତୁଗଲକ କୁହାଯାଇନଥିଲା? ସେ ବ୍ଲଡ ଲଭିଂ ସୁଲତାନ। ତାପରେ କଣ ଥିଲା? ମିକ୍ସର ଅଫ ଅପୋଜିଟ୍ସ ହେଲା। ତାପରେ ଯୋଉ ଆଉ ଗୋଟେ ମ୍ୟାଡ କିଙ୍ଗ ତାକୁ କୁହାଯାଉଥିଲା, ମ୍ୟାଡ କିଙ୍ଗ ବି କୁହାଯାଉଥିଲା ତାକୁ ହେଲା। ବୁଝିପାରିଲ? ପ୍ରଥମ ହିନ୍ଦୁ ପୁରାଣ ପଢିବାରେ ପ୍ରଥମ ମୁସଲମାନ ଯିଏକି ହିନ୍ଦୁ ପୁରାଣ ପଢିଥିଲେ କିଏ ସେ? ହିନ୍ଦୁ ପୁରାଣ ପଢିଥିଲେ ଆଲବେରୁନି। ଆଲବେରୁନି, ଆଲବେରୁନି, ଆଲବେରୁନି। ମହମ୍ମଦ ବିନ୍ ତୁଗଲକ କଣ କରିଥିଲେ? ମହମ୍ମଦ ବିନ୍ ତୁଗଲକ ହୋଲି ଫେଷ୍ଟିଭାଲ ପାର୍ଟିସିପେଟ କରିଥିଲେ। ହିନ୍ଦୁ ଫେଷ୍ଟିଭାଲରେ ପାର୍ଟିସିପେଟ କରିଥିଲେ ପ୍ରଥମ କିଏ ଆମର? ମହମ୍ମଦ ବିନ୍ ତୁଗଲକ। ସ୍ପେଶାଲି କୋଉଥିରେ?
ବିନ୍ ତୁଗଲକ।
ହୋଲିରେ। ଫେଷ୍ଟିଭାଲ କଥା ଯଦି ପଳେଇ ଆସିଲା, ଏବେ ମତେ କୁହ, ବେତ୍ସୁ ବରସ, ଗୁଜୁରାଟର ନ୍ୟୁ ଇୟର ଜାଣିଛ?
ଗୁଜୁରାଟର ନୂଆ ବର୍ଷ।
ବେତ୍ସୁ ବରସ ଗୁଜୁରାଟର ନ୍ୟୁ ଇୟର ହେଲା। ଗୁଡି ପାଡୁଆ ମହାରାଷ୍ଟ୍ରର ନ୍ୟୁ ଇୟର।
ମହାରାଷ୍ଟ୍ର।
ମହାରାଷ୍ଟ୍ରରେ ଆମର ଯୋଉଟା ଆରମ୍ଭ ହେଇଥିଲା କଣ? ମହାରାଷ୍ଟ୍ରରେ ଯୋଉ ଆରମ୍ଭ ହେଇଥିଲା ଗଣେଶ ଚତୁର୍ଥୀ, କିଏ ତାକୁ ଆରମ୍ଭ କରିଥିଲେ?
ବିଜି ତିଲକ।
ବିଜି ତିଲକ, ବାଲ ଗଙ୍ଗାଧର ତିଲକ ହେଲା। ବାଲ ଗଙ୍ଗାଧର ତିଲକକୁ କଣ କୁହାଯାଉଥିଲା? ଲୋକମାନ୍ୟ, ଲୋକମାନ୍ୟ ବି କୁହନ୍ତି ତାକୁ, ଲୋକମାନ୍ୟ ତିଲକ। ବାଲ ଗଙ୍ଗାଧର ତିଲକର ଦିଟା ବହି କଥା ମନେ ରଖିବ, କେଶରୀ ଆଉ ଗୋଟେ ରହିଲା ମରାଠା ହେଲା, ଯୋଉ ନ୍ୟୁଜ ପେପର ଆମର ଯୋଉଟା ଛାପୁଥିଲେ।
ମହତା।
ଠିକ ଅଛି, କେଶରୀ ଆଉ ମରାଠା। ଏବେ ଯଦି କୁହାଯିବ ବାଲ ଗଙ୍ଗାଧର ତିଲକ ହେଲା, ବାଲ ଗଙ୍ଗାଧର ତିଲକ କଣ ଡିମାଣ୍ଡ କରିଥିଲେ? କଣ ଡିମାଣ୍ଡ କରିଥିଲେ? ସ୍ୱରାଜ ମୋର ଜନ୍ମଗତ ଅଧିକାର ହେଲା। ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ ବାଲ ଗଙ୍ଗାଧର ତିଲକକୁ? Father of Indian unrest କିଏ କହିଥିଲେ ବାଲ ଗଙ୍ଗାଧର ତିଲକକୁ?
ଭାଲେଣ୍ଟିନା, ଭାଲେଣ୍ଟିନା।
ଭାଲେଣ୍ଟିନା ସେରଲ। ଭାଲେଣ୍ଟିନା ସେରଲ। କୋଉ ବହିରେ ତାଙ୍କର ମେନସନ କରିଥିଲେ ଏଇଟାକୁ? Indian unrest.
The Indian unrest.
ହେଲା, ଇଣ୍ଡିଆନ ଅନରେଷ୍ଟ ବୁକରେ ଏଟାକୁ ସେ ମେନସନ କରିଥିଲେ। ଠିକ ଅଛି। ଏବେ ଯଦି କୁହାଯିବ ଇଣ୍ଡିଆରେ କାହାକୁ କୁହାଯିବ the pioneer of LPG, the pioneer of LPG ହେଲା? ଏଲପିଜି କହିଲେ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ,
ସର୍ଦ୍ଦାର ପଟେଲ।
ସର୍ଦ୍ଦାର ପଟେଲ ଆରମ୍ଭ କରିଥିଲେ LPG, liberalisation, privatisation, globalisation.
Manmohan Singh.
Manmohan Singh.
Dada Bhai
Dada Bhai Naoroji LPG ଆରମ୍ଭ କରିଥିଲେ?
ମନମୋହନ ସିଂ ଷ୍ଟାର୍ଟ କରିଥିଲେ, ପିଏମ ଥିଲେ ସେ ସମୟରେ।
ମନମୋହନ ସିଂ ଆରମ୍ଭ କରିଥିଲେ। ସେ ସମୟରେ ପିଏମ କିଏ ଥିଲେ?
ନରସିଂହା ଥିଲେ ପିଏମ।
ନରସିଂହା ରାଓ।
ପିଏମ ଥିଲେ ଆମର ନରସିଂହା ରାଓ।
ପିଭି ନରସିଂହା ରାଓ।
ନରସିଂହ ରାଓ।
ପିଭି ନରସିଂହା ରାଓ ହେଲା। ପିଭି ନରସିଂହା ରାଓ ଥିଲେ ପିଏମ। ଏବେ କୋ ୟଙ୍ଗେଷ୍ଟ ପିଏମ କିଏ? Youngest PM?
Rajiv Gandhi.
Rajiv Gandhi.
Rajiv Gandhi.
Oldest PM?
Dadabhai Naoroji.
Dadabhai Naoroji PM ଥିଲେ ଆମର?
Morarji Desai.
Morarji Desai. First non Congress Prime Minister of India, Morarji Desai.
Morarji Desai.
Morarji Desai. First non citizen of India who got Bharat Ratna?
Khan Abdul Ghaffar Khan.
Khan Abdul Ghaffar Khan. Khan Abdul Ghaffar ଖାନଙ୍କ ପରେ ଆଉ ଜଣେ କିଏ ହେଇଛନ୍ତି ଅଣ ଭାରତୀୟ? କିଏ ପାଇଛନ୍ତି?
Nelson Mandela.
Nelson Mandela. Nelson Mandela, ଠିକ ଅଛି। ଦକ୍ଷିଣ ଆଫ୍ରିକାର ଗାନ୍ଧୀ କାହାକୁ କୁହାଯାଏ? ଦକ୍ଷିଣ ଆଫ୍ରିକାର Gandhi?
Nelson Mandela.
Nelson Mandela.
Nelson Mandela. South ଆଫ୍ରିକାର ମନେ ରଖିବ ତିନିଟା ଅଛି କ୍ୟାପିଟାଲ। ସେଇ ସାଉଥ ଆଫ୍ରିକାର ବର୍ତ୍ତମାନ ନ୍ୟୁଜରେ ଥିଲେ ଜଣେ କ୍ରିକେଟର ଫରହାନ ବେହାରଦିନ। କଣ କରିଛନ୍ତି ବର୍ତ୍ତମାନ? ଅବସର ନେଇଛନ୍ତି।
ରିଟାୟାରମେଣ୍ଟ।
ହେଲା, ଠିକ ଅଛି, କ୍ରିକେଟରୁ ଅବସର ନେଇଛନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟରୁ ହେଲା। ସ୍କାଏ କାହାକୁ କୁହାଯାଉଛି? ସ୍କାଏ କୋଉ କ୍ରିକେଟରକୁ କୁହାଯାଉଛି ସ୍କାଏ?
ସୂର୍ଯ୍ୟ କୁମାର ଯାଦବ।
ସୂର୍ଯ୍ୟ କୁମାର ଯାଦବ। ସୂର୍ଯ୍ୟ କୁମାର ଯାଦବ। ବିରାଟ କୋହଲିକୁ ବେସ୍ କରି ତାଙ୍କର ବହିଟା କଣ ଲେଖା ଅଛି? ବିରାଟ କୋହଲିଙ୍କର ଅଟୋବାୟୋଗ୍ରାଫି କଣ ସେ ବୁକ୍ର ନାଁଟା? ବିରାଟ କୋହଲିକୁ ବେସ୍ କରି କୋଉ ବହିଟା ଲେଖାଯାଇଛି?
ବିଲିଭ ରାଇନାର।
ବିଲିଭ ହେଉଛି ସୁରେଶ ରାଇନାଙ୍କର।
ବିଲିଭ ସୁରେଶ ରାଇନା।
ବିଲିଭ ହେଉଛି ସୁରେଶ ରାଇନାଙ୍କର। ବିରାଟ କୋହଲିଙ୍କର ବୁକ୍ଟା କ'ଣ? The Nice Guy Who Finish First କାହାର ସେଇଟା? Nice Guy Who Finish First, Rahul Dravid.
Ravi
Rahul Dravid.
Rahul Dravid.
Rahul Dravid.
Rahul Dravid.
Saurabh ଗାଙ୍ଗୁଲିଙ୍କର କ'ଣ? A Century Is Not Enough.
Century is not enough.
Century is not enough.
Not enough.
ବୁଝିଲେ? Century is not enough. ତାପରେ ଯଦି କୁହାଯିବ 281 and beyond, ଏଇଟା କାହାର?
Laxman, VVS Laxman.
VVS Laxman.
VVS Laxman, ଠିକ ଅଛି। ହେଲା, ଏବେ ଦେଖ, ଯଦି କୁହାଯିବ ଷ୍ଟ୍ରେଟ୍ ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ କାହାର? ନାଇଁ।
Kapil Dev.
Kapil ଦେବଙ୍କର ହେଉଛି Straight from the Heart, Straight from the Heart। ହେଲା, ଠିକ ଅଛି। ମନେ ରଖିବ, ଷ୍ଟ୍ରେଟ୍ ଡ୍ରାଇଭ୍ ଯୋଉଟା ଆମର, ଦେଖ, ଆମର ଯୋଉ ରିକି ପଣ୍ଟିଂ ଜାଣିଛ? ରିକି ପଣ୍ଟିଂ, ରିକି ପଣ୍ଟିଂ।
ଆଜ୍ଞା।
କ୍ରିକେଟର।
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆରେ ତାଙ୍କର ନିକ୍ ନେମ୍ କୁହାଯାଇଥିଲା ପଣ୍ଟର, ମନେ ପଡୁଛି? ପଣ୍ଟର ମନେ ପଡୁଛି ତ?
ଆଜ୍ଞା।
ହେଲା, ଠିକ ଅଛି। ମନେ ରଖିବ, ପଣ୍ଟର। ସେ ତାଙ୍କର ଗୋଟେ ଫେଭରାଇଟ୍ ସଟ୍ ଥିଲା କ'ଣ ତାଙ୍କର ଆଉ ଆମର ବିରାଟ କୋହଲିଙ୍କର ଯୋଉ ଷ୍ଟ୍ରେଟ୍ ଡ୍ରାଇଭ୍, କଭର ଡ୍ରାଇଭ୍, ବୁଝିବୁଝ ତ?
ବିରାଟ କୋହଲି।
ଏଇଟା ସବୁ ତାଙ୍କର କ'ଣ ସିଗ୍ନେଚର ସଟ୍। ଏଥିରୁ ମନେ ରଖିବ, ବିରାଟ କୋହଲି ବୁକ୍ଟା ନାଁଟା ଲିଙ୍କ କରିକି ମନେ ରଖିବ, ଡ୍ରିଭେନ୍ ଏ ବିରାଟ କୋହଲି ଷ୍ଟୋରି। ହେଲା, ଡ୍ରିଭେନ୍, ସେ ବୁକ୍ ନାଁଟା କ'ଣ? ଡ୍ରିଭେନ୍, ଡ୍ରିଭେନ୍, ଠିକ ଅଛି। ଡ୍ରିଭେନ୍ ମନେ ରଖିବ। ନୋ ସ୍ପିନ୍, ନୋ ସ୍ପିନ୍ ଯଦି କୁହାଯିବ, କାହାର ସେ ବୁକ୍ କାହାର?
Shane Warne.
Shane Shane
Shane Warne.
Shane Warne.
Shane Warne, ଠିକ ଅଛି। ହେଲା, ତାପରେ ସିକ୍ସ ମେସିନ୍, ସିକ୍ସ ମେସିନ୍ କାହାର?
Yuvraj Singh.
Chris Gayle.
Chris Gayle.
Chris Gayle.
Chris ଗେଲଙ୍କର ହେଉଛି Six Machine, cricket I don't like it, I just love it। ହେଲା, ତାପରେ ବୀରାଙ୍କର ଯୋଉ ୟୁବରାଜ ସିଂଙ୍କର The Test of My Life, the
Test
Test of My Life.
test of my ହେଲା, Playing It My Way, Sachin Tendulkar with
Tendulkar.
Tendulkar, Boria
Boria Majumdar.
Boria Majumdar.
Boria Majumdar, ଠିକ ଅଛି। ତାପରେ ସନି ଡେଜ୍, ସନି ଡେଜ୍ କାହାର book? Sunny days?
Sunil Gavaskar.
Sunil Gavaskar. The Race of My Life, Milkha Singh.
Milkha
Milkha Singh.
Milkha Singh. Star Gazing the Players in My Life, ଏଟା କାହାର? ରବି ଶାସ୍ତ୍ରୀ।
Ravi Shastri.
Ravi ଶାସ୍ତ୍ରୀଙ୍କର।
Ravi Shastri.
Star Gazing the Players in My Life, Ravi Shastri. ଏହାପରେ ଆଉ ଗୋଟେ ବୁକ୍ ଆମର ବାକି ରହିଯାଇଛି କ'ଣ? ଷ୍ଟାର ଗେଜିଂ ଗଲା, ଇନପରଫେକ୍ଟ, ଇମ୍ପରଫେକ୍ଟ କାହାର? ସଞ୍ଜୟ ମଞ୍ଜରେକର, ମନେ ପଡୁଛି?
ସଞ୍ଜୟ ମଞ୍ଜରେକର।
ଇମ୍ପରଫେକ୍ଟ।
ସଞ୍ଜୟ
ସଞ୍ଜୟ ମଞ୍ଜରେକର। ହେଲା, ତାପରେ ଜୁମ୍ବୋ ଯଦି କୁହାଯିବ, କାହାର ନିକ୍ ନେମ୍ ଜୁମ୍ବୋ? ଜୁମ୍ବୋ ଅନିଲ କୁମ୍ବଲେ।
ଅନିଲ କୁମ୍ବଲେ।
ଅନିଲ କୁମ୍ବଲେ ହଉଛି ହେଲା, ହରିୟାଣା ହରିକେନ, ହରିୟାଣା ହରିକେନ ହେଲା ଆମର କପିଲ ଦେବ।
ଅନିଲ କୁମ୍ବଲେ।
କପିଲ ଦେବ।
କପିଲ ଦେବ।
କପିଲ ଦେବ। Ace Against the Odds କାହାର? ଏସ୍ ଏଗେନଷ୍ଟ ଦ ଅଡ୍ସ କାହାର?
ସାନିଆ ମିର୍ଜା।
କାହାର?
ସାନିଆ ମିର୍ଜା।
ସାନିଆ ମିର୍ଜା।
ସାନିଆ ମିର୍ଜା। ସାନିଆ ମିର୍ଜାଙ୍କ କଥାରୁ ମନେ ରଖିବ, ସାନିଆ ମିର୍ଜା, ରୋଜର ଫେଡରର, ଆସଲେ ବାର୍ଟି, ଇଏ ସବୁ ଟେନିସ୍ ପ୍ଲେୟାର ମାନେ କଣ ହେଇଛନ୍ତି?
ରିଟାୟାରମେଣ୍ଟ
ରିଟାୟାରମେଣ୍ଟ ନେଇଗଲେ।
ରିଟାୟାରମେଣ୍ଟ ହେଲା, ଇଣ୍ଟରନ୍ୟାସନାଲରୁ ରିଟାୟାର ନେଇଯାଇଛନ୍ତି, ଠିକ ଅଛି।
ରିଟାୟାରମେଣ୍ଟ।
ଏବେ ଯଦି କୁହାଯିବ ଟେନିସ୍ କଥା ଆସିଲା, ଟେନିସରେ ଟୋଟାଲ ଗୋଟେ ୱାର୍ଲଡରେ, ହେଲା, ମାନେ ଗୋଟେ ଇୟରରେ, ସରି, ଗୋଟେ ଇୟରରେ କେତେଟା ଆମର ଗ୍ରାଣ୍ଡ ସ୍ଲାମ୍ ହୁଏ? କେତେଟା ଗ୍ରାଣ୍ଡ ସ୍ଲାମ୍ ହୁଏ?
ଚାରିଟା।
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 କଣ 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 ହୁଏ ଗ୍ରାଣ୍ଡ ସ୍ଲାମ୍? କଣ କଣ ଗ୍ରାଣ୍ଡ ସ୍ଲାମ୍ ହୁଏ?
Wimbledon, US, Australian,
US Open, Australia Open, Wimbledon, French.
French Open.
ଠିକ ଅଛି। Australian Open, US Open, French Open, Wimbledon Open. ସବୁଠାରୁ ପୁରୁଣା ସବୁଠାରୁ ପୁରୁଣା ଗ୍ରାଣ୍ଡ ସ୍ଲାମ୍ କୋଉଟା?
Wimbledon Open. Wimbledon Open ଟା।
Wimbledon.
Wimbledon Open.
ଠିକ ଅଛି, ୱିମ୍ବଲଡନ ଓପନ। ଏବେ ମତେ କୁହ, ଡାଇମଣ୍ଡ, ଡାଇମଣ୍ଡଟା କାର୍ବନର କଣ ହବ ଗୋଟେ? ଡାଇମଣ୍ଡଟା କାର୍ବନର କଣ କୁହାଯିବ?
ଆଇସୋମର। ଆଲୋଟ୍ରୋପ।
ଅପରୂପ।
ଆଲୋଟ୍ରୋପ।
ଅପରୂପ, ଆଲୋଟ୍ରୋପ, ଆଲୋଟ୍ରୋପ, ଠିକ ଅଛି। ଡାଇମଣ୍ଡ ହଉଛି କଣ ଆଲୋଟ୍ରୋପ କାହାର? କାର୍ବନ।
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 ଠିକ ଅଛି। ଏବେ ଡାଇମଣ୍ଡ କଥା ଯଦି ଆସିଲା, ଡାଇମଣ୍ଡ ଯଦି କୁହାଯିବ, ହେଲା, ୱାର୍ଲଡର ସବୁଠାରୁ ବଡ ଯୋଉ ଆମର ଡାଇମଣ୍ଡ ମାଇନ୍ସ ଅଛି, ଯୋଉଟା ଆମର ଦେଖିବାକୁ ମିଳେ ଆଫ୍ରିକାରେ, ସେ ମାଇନ୍ସର ନାଁଟା କଣ?
କାର୍ବନ।
ସାଉଥ ଆଫ୍ରିକା।
କଣ ତା ନାଁଟା?
ଜୋହାନ୍ସବର୍ଗ।
ଜୋହାନ୍ସବର୍ଗ। ମାଇନ୍ସ ନାଁଟା କଣ? କିମ୍ବରଲି। ହେଲା, କିମ୍ବରଲି ମନେ ରଖିବ, କିମ୍ବରଲି ହେଉଛି ସବୁଠାରୁ ବଡ଼ ଡାଇମଣ୍ଡ ମାଇନ୍ସ, କିମ୍ବରଲି। ଠିକ ଅଛି। ଯଦି ଇଣ୍ଡିଆରେ କୁହାଯିବ ସବୁଠାରୁ ଅଧିକା କୋଲ୍ ରିଜର୍ଭ ଯୋଉ ଅଛି, largest coal reserve of India କୋଉଠି ଏଟା? କୋଉ ଡିଷ୍ଟ୍ରିକ୍ଟ?
ଓଡ଼ିଶା।
ଝାରଖଣ୍ଡ।
ଝାରଖଣ୍ଡ।
ଓଡ଼ିଶାର।
ଝରିଆ।
ଝାରଖଣ୍ଡ।
ଝାରଖଣ୍ଡ।
ଝାରିଆ।
ଝରିଆ, ଝରିଆ, ଝରିଆ ମନେ ପଡୁଛି? ଝରିଆ ହେଲା। ଆଉ ଗୋଟେ ଜାଗା ଅଛି ଯଦୁଗୋଡା।
ଆଜ୍ଞା।
ଯଦୁଗୋଡା ହଉଛି ୟୁରାନିୟମ ଡିପୋଜିଟ୍।
ଯଦୁଗୋଡା।
ବୁଝିପାରିଲ?
ୱେଷ୍ଟ ବେଙ୍ଗଲ।
ୟୁରାନିୟମ। ୱେଷ୍ଟ ବେଙ୍ଗଲ ନାହିଁ, ସେଇଟା ବି ଝାଡ଼ଖଣ୍ଡ। ୟୁରାନିୟମ କର୍ପୋରେସନ ଅଫ ଇଣ୍ଡିଆର ହେଡ଼କ୍ୱାର୍ଟର ମଧ୍ୟ ଅଛି ଯଦୁଗଡ଼ାରେ। ଠିକ୍ ଅଛି, ଯଦୁଗଡ଼ା। ଏବେ ମୋତେ କୁହ ଟିକେ, ଗରମ ପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ଗରମ ପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ।
ଆସାମ।
ଆସାମ।
ଆସାମ, ଆସାମ, ଠିକ୍ ଅଛି। ଆସାମରେ ଗଲା ଗରମ ପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦେହିଙ୍ଗ ପଟକାଇ, ରାଇମୋନା, କାଜିରଙ୍ଗା, ଆଉ କ'ଣ ରହିଲା? ମାନସ, ନାମେରି।
ଆସାମ।
ଆସାମର।
ହେଲା, ଏସବୁ ଏସବୁ ହଁ, ଏସବୁ
ମାନସ, ନାମେରି, ପଟକାଇ, କାଜିରଙ୍ଗା।
ଓରାଙ୍ଗ।
ନ୍ୟାସନାଲ ପାର୍କ, ଓରାଙ୍ଗ ନ୍ୟାସନାଲ ପାର୍କ, ଏ ସବୁ ଯାକ ଦେଖିବାକୁ ମିଳିବ ଆମକୁ କୋଉଠି?
ଓରାଙ୍ଗ।
ଆସାମରେ। ଆସାମ, ଠିକ ଅଛି। ଆସାମରେ ଦେଖିବାକୁ ମିଳିବ ନ୍ୟାସନାଲ ପାର୍କ ଗୁଡାକ। ହେଲା, ରିସେଣ୍ଟଲି ଗୋଟେ ଯୋଉ ବନ୍ୟା ହେଇଥିଲା କିଛି ଦିନ ତଳେ, ଜାଣିଛ, ଯୋଉ ପୁରା ଖତରନାକ ଅବସ୍ଥା ହେଇଥିଲା କାଜିରଙ୍ଗାରେ, କ'ଣ ହେଲା? ବହୁତ ଜୀବଜନ୍ତୁ ମାନେ କ'ଣ ଭାସିଗଲେ।
ଭାସିଗଲେ।
ଜାଣିପାରୁଛ? କାଜିରଙ୍ଗା ନ୍ୟାସନାଲ ପାର୍କ ହେଲା, ମନେ ପଡୁଛି ତ?
ଆଜ୍ଞା।
ଠିକ ଅଛି। ଆଉ ଗୋଟେ ନ୍ୟାସନାଲ ପାର୍କ ନ୍ୟୁଜରେ ଥିଲା, କୁନୋ। କାହିଁକି? ଚିତାବାଘ।
ମଧ୍ୟପ୍ରଦେଶ। ନାମିବିଆର ଚିତା।
ନାମିବିଆରୁ ଚିତାବାଘ ଆସିଥିଲା।
କୋଉଠୁ ଆସିଥିଲା? ନାମିବିଆରୁ ଆସିଥିଲା। କୁନୋ ନ୍ୟାସନାଲ ପାର୍କ କୋଉଠି ସେଟା? କୋଉ ଷ୍ଟେଟର?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ଠିକ ଅଛି, ମଧ୍ୟପ୍ରଦେଶ। ଏବେ ମତେ କୁହ ଟିକେ, ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ଗୋଟେ ଜାଗା ଅଛି ୱେଷ୍ଟ ବେଙ୍ଗଲର। ଚିତ୍ତରଞ୍ଜନ ୱେଷ୍ଟ ବେଙ୍ଗଲ ଅଛି।
ବେଙ୍ଗଲ।
କଣ ପାଇଁ ସେଟା ଅଛି ଫେମସ ଚିତ୍ତରଞ୍ଜନ?
ରେଲୱେର।
ରେଲୱେ ତ ଇଏ ତିଆରି ହୁଏ।
Rail coach factory. Rail coach factory ହଉଛି କୋଉଠି? ଚିତ୍ତରଞ୍ଜନ। Diesel Locomotive works, diesel locomotive works ପାଇଁ କି କୋଉ ଜାଗାଟା?
Chittaranjan.
ବାରାଣାସୀ। ବାରାଣାସୀ ହେଲା, ବାରାଣାସୀରେ ହଉଛି diesel locomotive works. Scientific instrument କୋଉ ଜାଗାରେ ହୁଏ? ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ଗୁଡ଼ା କୋଉ ଜାଗାରେ ତିଆରି ହୁଏ? ମନେ ରଖିବ, ଅମ୍ବାଲା ଗୋଟେ ଜାଗା ଅଛି। ଅମ୍ବାଲା କୋଉଠି?
ହରିୟାଣାର।
ରାଜସ୍ଥାନ, ହରିୟାଣା।
ହରିୟାଣା। ଅମ୍ବାଲା ହଉଛି ହରିୟାଣା। ହେଲା, ସେଇ ହରିୟାଣାରେ ଅଛି ଗୁରୁଗ୍ରାମ। ଠିକ ଅଛି। ସେଇ ହରିୟାଣାରେ ମିଳିବ ଆମକୁ ଫରିଦାବାଦ। ସେଇ ଫରିଦାବାଦରେ NHPC, National Hydro Power Corporation headquarter ଦେଖିବାକୁ ମିଳିବ ଆମକୁ କୋଉଠି? ଫରିଦାବାଦ।
ଫରିଦାବାଦ।
ଫରିଦାବାଦ, ଠିକ ଅଛି, ଫରିଦାବାଦରେ। ଏବେ ଯଦି କୁହାଯିବ, ହେଲା, ଆମର ୱାର୍କ ଡନ୍ର ଫର୍ମୁଲା କ'ଣ ହବ? ୱାର୍କ ଡନ୍ର ଫର୍ମୁଲା କ'ଣ ହବ? ୟୁନିଟ୍ କ'ଣ ହବ work Don?
F S cos theta.
F S cos theta, ଠିକ ଅଛି। ୟୁନିଟ୍ କ'ଣ ହବ ୱାର୍କ ଡନ୍ର? ଜୁଲ ହବ ନା ୱାଟ ହବ, କ'ଣ ହବ?
ଜୁଲ।
Joule.
Joule.
ଜୁଲ, ଠିକ ଅଛି।
ଜୁଲ।
ଜୁଲ ହେଲା। ଡାଇମଣ୍ଡ, ଡାଇମଣ୍ଡଟା ଇଲେକ୍ଟ୍ରିସିଟିର ଗୋଟେ ଗୁଡ୍ କଣ୍ଡକ୍ଟର ନା bad conductor?
Bad Conductor.
Bad conductor.
Bad Conductor.
Bad.
Bad conductor.
Bad conductor ଡାଇମଣ୍ଡଟା, ଠିକ ଅଛି।
ଆଜ୍ଞା।
ଯଦି ଗ୍ରାଫାଇଟ୍ କଥା କୁହାଯିବ?
Good conductor.
Good conductor.
Bad.
Good conductor.
Good conductor. ଗ୍ରାଫାଇଟ୍ର main use କ'ଣ? ମେନଲି ଗ୍ରାଫାଇଟ୍କୁ କ'ଣ ପାଇଁ ୟୁଜ୍ କରାଯାଏ?
ପେନସିଲରେ ୟୁଜ ହୁଏ।
ପେନସିଲ।
ପେନସିଲ ତିଆରି ହୁଏ।
ପେନସିଲିନ।
ନାଇଁ, ପେନସିଲ ତାର ମୁଖ୍ୟ ୟୁଜ୍ ନୁହଁ। ମୁଖ୍ୟ ୟୁଜ୍ ତାର ପେନସିଲ ନୁହଁ। ହେଲା, ତାର ମେଜର ଆପ୍ଲିକେସନ ହେଉଛି ଗ୍ରାଫାଇଟ୍ର, ସେଟା ସଲିଡ୍ ଲୁବ୍ରିକାଣ୍ଟ ହିସାବରେ ୟୁଜ୍ କରାଯାଏ। ସଲିଡ୍ ଲୁବ୍ରିକାଣ୍ଟ ହେଲା, ଲୁବ୍ରିକାଣ୍ଟ ବୁଝିପାରୁଛ ତ? ଫ୍ରିକ୍ସନକୁ କମେଇବା ପାଇଁ ଯୋଉ ୟୁଜ୍ କରାଯାଏ, ହେଲା।
ଆଜ୍ଞା।
ଆଜ୍ଞା।
କମେଇବା ପାଇଁ।
ଠିକ ଅଛି, ଫ୍ରିକ୍ସନଟାକୁ କମେଇବା ପାଇଁ ୟୁଜ୍ କରାଯାଏ। ସଲିଡ୍ ଲୁବ୍ରିକାଣ୍ଟ ହିସାବରେ ମ୍ୟାକ୍ସିମମ୍ ହିସାବରେ ୟୁଜ୍ କରାଯାଏ କାହାକୁ? ଆମର ଗ୍ରାଫାଇଟ୍। ପେନସିଲରେ ବି ୟୁଜ୍ କରାଯାଏ। ଠିକ ଅଛି। ହେଲା, ଯଦି ସଲିଡ୍ କଥା ପଚାରିଲା ଏବେ, ଠିକ ଅଛି, ସଲିଡ୍, ଲିକ୍ୱିଡ, ଆଉ ଗୋଟେ ରହିଲା କ'ଣ ଆମର? ଆଉ ଗୋଟେ ଆମେ ଜାଣିଛେ ଗ୍ୟାସିୟସ୍।
ଗ୍ୟାସ୍।
ତିନିଟା ଷ୍ଟେଟ୍ ଅଛି। ଇଏ ତିନିଟା ଷ୍ଟେଜକୁ ଛାଡ଼ିଲା ପରେ ଆଉ କ'ଣ ଗୋଟେ ଷ୍ଟେଜ୍ ଅଛି?
Plasma.
Plasma state.
Plasma.
Plasma state.
Bohr.
ଠିକ ଅଛି, ପ୍ଲାଜମା ଷ୍ଟେଟ୍ କଥା ଗଲା।
ବୋଷ ଆଇନଷ୍ଟାଇନ।
ହଁ।
Bose Einstein.
Bose Einstein.
Fifth stage.
Fifth stage, ଆଚ୍ଛା, ଠିକ ଅଛି। ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ କୋଉଠି ଅଛି? Largest mangrove Forest?
Sundarban.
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 Very good.
Sundarban.
Sundarban. Sundarban national park କୋଉ ଷ୍ଟେଟରେ ବିଲଙ୍ଗ କରୁଛି? କୋଉ state?
West Bengal.
West Bengal.
Bengal.
West Bengal. ହେଲା, ଦିଦିର ଦୂତ, ଦିଦିର ଦୂତ କୋଉ ଷ୍ଟେଟ୍ ଆରମ୍ଭ କରିଛି?
West Bengal.
West Bengal.
West Bengal.
West Bengal.
West Bengal. ବୁଝିପାରୁଛ? ସରବୁଜା, ସରପୁରିଆ, ହେଲା, ଇଏ ସବୁ କାହାର? ଜିଆଇ ଟ୍ୟାଗ କୋଉ ଷ୍ଟେଟ୍ ପାଇଥିଲା?
ଏଠି ଜିଆଇ ଟ୍ୟାଗ ପାଇଛି।
GI tag.
West Bengal.
West Bengal. ହେଲା, ନାଗା ଚିଲି, ନାଗା ଟମାଟୋ, ନାଗା
ନାଗାଲାଣ୍ଡ।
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 ଖୋଲା ମିର୍ଚ ବା ଖୋଲା ଚିଲି, କାଜୁ ଫେନି, ଇଏ ସବୁ କାହାର? ଗୋଆ।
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 ଗୋଆର।
ଆଉ ଗୋଟେ ରହିଲା ସୋଜାତ ମେହେନ୍ଦି। ସୋଜାତ ମେହେନ୍ଦି କୋଉ ଷ୍ଟେଟର? ରାଜସ୍ଥାନର। ମନେ ରଖିବ, ସୋଜାତ ମେହେନ୍ଦୀଟା ରାଜସ୍ଥାନର। ହେଲା, ନରସିଂହ ପେଟାଇ ନାଗେଶ୍ୱରମ କୋଉ ଷ୍ଟେଟରୁ ଜିଆଇ ଟ୍ୟାଗ ପାଇଛି?
ତାମିଲନାଡୁ।
ହେଲା, ତାମିଲନାଡୁ।
ତାମିଲନାଡୁ।
ନରସିଂହ ପେଟାଇ, ନରସିଂହ ପେଟାଇ ନାଗେଶ୍ୱରମ, କନ୍ୟାକୁମାରୀ କ୍ଲୋଭ, ଇଏ ସବୁ କାହାର? ଇଏ କାହାର ସବୁ?
ତାମିଲନାଡୁ।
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 ତାମିଲନାଡୁ, ଠିକ ଅଛି। ତାମିଲନାଡୁର ପାଇଛି ଏ କ୍ଲୋଭ ଗୁଡାକ। କ୍ଲୋଭ ଗଲା, ଆଉ ଗଲା ନରସିଂହ ପେଟାଇ ନାଗେଶ୍ୱରମ। ଏବେ ଓଡ଼ିଶାରେ ତ ଆମେ ଜାଣିଛନ୍ତି, ଓଡ଼ିଶାରେ କ'ଣ? କନ୍ଧମାଳ ହଳଦୀ, ଆଉ ରହିଲା କ'ଣ?
ଜିଆଇ ଟ୍ୟାଗ ଆଉ କ'ଣ ଅଛି? ରସଗୋଲାଟା ଅଛି।
ରସଗୋଲା।
ରସଗୋଲା, ଠିକ ଅଛି। ଏବେ ଯଦି କୁହାଯିବ
ବମକେଇ ପାଟ।
ହଁ, କି ପାଟଟା?
ବମକେଇ ପାଟ।
ବମକେଇ ପାଟ ଯୋଉଟା, ବମକେଇ ଶାଢୀ କଥା ଶୁଣିଥିବ, ସେ ଯୋଉ ପାଟ ଯୋଉଟା, ଠିକ ଅଛି।
ଆଜ୍ଞା।
ଏବେ ଯଦି ଆମେ ଦେଖିବା ମଧୁବାଣୀ ପେଣ୍ଟିଂ, ମଧୁବାଣୀ ପେଣ୍ଟିଂ କାହାର?
ବିହାର।
ବିହାର।
ବିହାର, ବିହାର, ଠିକ ଅଛି, ବିହାର। ସେ ବିହାର ଯୋଉ ବିହାରରୁ ମନେ ରଖିବ ମଧୁବାଣୀ ପେଣ୍ଟିଂ। ଆଉ ଗୋଟେ ମିଥିଳା ରିଜିଅନ ଗୋଟେ ଅଛି ଜାଣିଛ ବିହାରରେ କୁହାଯାଏ?
ମିଥିଳା, ବିହାର।
ହେଲା, ମିଥିଳା ପେଣ୍ଟିଂ ଗୋଟେ କୁହନ୍ତି, ଦେଖିବାକୁ ମିଳେ
ବିହାର।
ମିଥିଳା ମାଖନ।
ବିହାରରେ। ହେଲା, ମିଥିଳା ମାଖନ, ସେଇ ନାଁରୁ ମନେ ରଖିବ।
ଜିଆଇ।
ମିଥିଳା ମାଖନ ପାଇଛି ଜିଆଇ ଟ୍ୟାଗ, ଠିକ ଅଛି। ଏବେ ଯଦି ତେଜପୁର ଲିଚି କଥା କୁହାଯିବ, ତେଜପୁର ଲିଚି କୋଉ ଷ୍ଟେଟର ଜିଆଇ ଟ୍ୟାଗ ପାଇଛି? ତେଜପୁର ଲିଚି।
ଆସାମ।
ଆସାମ। ଆସାମର ତେଜପୁର ଲିଚି, କାଜି ନେମୁ ମନେ ପଡୁଛି?
ଆସାମର।
କାଜି ନେମୁ, ତେଜପୁର ଲିଚି ହେଲା ଆସାମର।
ଆସାମ।
ଆସାମ।
ଏସବୁ।
ଆସାମ।
ଏବେ ମିଥିଳା ମଖାନା ଯାଇଛି ବିହାରର ଜିଆଇ ଟ୍ୟାଗ, ଠିକ ଅଛି। ଏବେ ଆଉ ଗୋଟେ କୁହାଯିବ ୱାଡା କଲମ ରାଇସ୍। ୱାଡା କଲମ ରାଇସ୍ କାହାର? ୱାଡା କଲମ ରାଇସ୍,
ମହାରାଷ୍ଟ୍ର।
ମହାରାଷ୍ଟ୍ର।
ହ୍ୱାଇଟ୍ ଓନିଅନ ହେଲା, ହ୍ୱାଇଟ୍ ଓନିଅନ ଏସବୁ ମହାରାଷ୍ଟ୍ରରୁ।
ମହାରାଷ୍ଟ୍ର। ଓନିଅନ।
ମହାରାଷ୍ଟ୍ର।
ହ୍ୱାଇଟ୍ ଓନିଅନ ମହାରାଷ୍ଟ୍ରରୁ, ଠିକ ଅଛି। ଗଲା ଏତିକି। ଏବେ ମିଥିଳା ମଖାନାରୁ ଲିଙ୍କ କରି ଯଦି ମନେ ରଖିବା, ଆଉ ଜଣେ ଥିଲେ ମୈଥିଲି ଠାକୁର ନା କଣ ତାଙ୍କ ନାଁଟା?
ବିହାର।
ଯୋଉ ଷ୍ଟେଟ୍
ମୈଥିଲି ଠାକୁର ବିହାର ସିଙ୍ଗର।
ବିହାରର ଷ୍ଟେଟ୍ ଆଇକନ୍ ହିସାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କୁ ଆପଏଣ୍ଟ କରିଛି, ହେଲା, ଠିକ ଅଛି।
ଆଇକନ୍।
ଏବେ ଯଦି କୁହାଯିବ ରାଜସ୍ଥାନର ଜଣେ ଅଛନ୍ତି, ରାଜସ୍ଥାନର ଜଣକୁ କୁହାଯାଉଛି କି ସରପଞ୍ଚ?
ହକି ବାଲି ସରପଞ୍ଚ।
ନାବାର୍ଡ ସାଙ୍ଗରେ ଯୋଉଟା
ନାବାର୍ଡ ସାଙ୍ଗରେ ଟାଇଅପ୍ ଯୋଉ କରିଥିଲେ ହକି ବାଲି ସରପଞ୍ଚ, କଣ ତାଙ୍କ ନାଁଟା? ହକି ବାଲି ସରପଞ୍ଚ ତା ନାଁ କଣ?
ନିରୁ ଯାଦବ।
ନିରୁ ଯାଦବ।
ଯାଦବ, ନିରୁ ଯାଦବ, ନିରୁ ଯାଦବ ତାଙ୍କ ନାଁଟା ମନେ ରଖିବ। ଯାଦବରୁ ପଳେଇ ଆସିବ, ହେଲା। ଯାଦବରୁ ଯଦି ଦେଖିବା ଆମେ, ଜଣଙ୍କର ଡେଥ୍ ହେଇଥିଲା, ବହୁତ ବଡ଼ ପଲିଟିସିଆନ, ତାଙ୍କ ନାଁଟା ଯାଦବ ଥିଲା, କଣ ତା ନାଁ କିଏ କହିପାରିବେ?
ଲାଲୁ ପ୍ରସାଦ।
ୟୁପିରୁ ବିଲଙ୍ଗ କରୁଥିଲେ। ଆଉ ଗୋଟେ ହିଣ୍ଟ ଦେଇଦେଲି।
Mulayam Singh Yadav.
Mulayam Singh Yadav, very good.
Mulayam Singh ୟୁପିର।
Mulayam Singh ଯାଦବ ହେଲା, ୟୁପିର ମୁଲାୟମ ସିଂ ଯାଦବ, ଠିକ ଅଛି। ତାଙ୍କର ବି ଡେଥ୍ ହେଇଥିଲା ମୁଲାୟମ ସିଂ ଯାଦବ। ସିଞ୍ଜୋ ଆବେ ପାକି ଯୋଉ ଆମର ଜାପାନ।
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 ଜାପାନର ପୂର୍ବତନ
ଫର୍ମର ପିଏମ।
ହେଲା, ନେତାଜୀ ଆୱାର୍ଡ ତାଙ୍କୁ ମିଳିଥିଲା। ସିଞ୍ଜୋ ଆବେଙ୍କୁ ନେତାଜୀ ଆୱାର୍ଡ ମଧ୍ୟ ମିଳିଥିଲା ସିଞ୍ଜୋ ଆବେ, ହେଲା। ତାଙ୍କୁ ହତ୍ୟା କରାଯାଇଥିଲା। ତାପରେ ପେଲେ, ପେଲେ ଜାଣିଛ?
ପଦ୍ମ ବିଭୂଷଣ ମିଳିଥିଲା।
ପେଲେ ବ୍ରାଜିଲର ଫୁଟବଲ ପ୍ଲେୟାର ଜଣେ ରହିଲେ।
ପ୍ଲେୟର।
ଏବେ ଯଦି କ୍ରିଷ୍ଟିଆନ ରୋନାଲ୍ଡୋ କଥା ଦେଖିବା, କ୍ରିଷ୍ଟିଆନ ରୋନାଲ୍ଡୋ କୋଉ ଦେଶର କୋଉ କ୍ଲବରେ ଯୋଡି ହେଇଛନ୍ତି?
ପର୍ତ୍ତୁଗାଲ।
ସିଏ ପର୍ତ୍ତୁଗାଲର। ବର୍ତ୍ତମାନ କୋଉ ଦେଶର କୋଉ କ୍ଲବରେ ସେ ଯୋଡି ହେଇଛନ୍ତି 2.5 ବର୍ଷ ପାଇଁ?
ପର୍ତ୍ତୁଗାଲର।
Saudi Arabia.
Saudi Arab.
Saudi ଆରବର ଆଲ ନାସର, ମନେ ପଡୁଛି? ଆଲ ନାସର।
Al Nassr.
ହେଲା।
ଆଜ୍ଞା।
ଠିକ ଅଛି, ହେଲା। କ୍ରିଷ୍ଟିଆନ ରୋନାଲ୍ଡୋ କଥା ମନେ ରଖିବ। ଆଉ ଜଣେ ରହିଲେ ଲିଓନେଲ ମେସି। ଲିଓନେଲ ମେସି କୋଉ ଦେଶରୁ ବିଲଙ୍ଗ କରନ୍ତି?
Argentina.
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 Argentina. Argentina capital କଣ? Argentina capital Buenos Aires. Currency?
Buenos Aires.
Currency?
Peso.
Peso.
Argentina peso.
Argentina peso. ଫିଲିପାଇନ୍ସର ରହିଲା ଫିଲିପାଇନ୍ସ ପେସୋ।
ପେସୋ।
ଫିଲିପାଇନ୍ସର ରହିଲା ଫିଲିପାଇନ୍ସ ପେସୋ। ଏବେ ଯଦି ନେପାଳର କରେନ୍ସି କୁହାଯିବ, ନେପାଳିଜ ରୁପି।
ରୁପିଜ।
ନେପାଳିଜ ରୁପି।
ନେପାଳୀ।
ହେଲା।
ରୁପିସ୍।
ନେପାଳିଜ ରୁପି, ଠିକ ଅଛି। ହେଲା, ନେପାଳର ମନେ ରଖିବ କ୍ୟାପିଟାଲ କାଠମାଣ୍ଡୁ, ସାର୍କ ହେଡକ୍ୱାର୍ଟର ଅଛି କାଠମାଣ୍ଡୁ, ପଶୁପତିନାଥ ଟେମ୍ପୁଲ ଅଛି କାଠମାଣ୍ଡୁରେ, ହେଲା। ନେପାଳର ବର୍ତ୍ତମାନ ଆମର କିଏ ଅଛନ୍ତି ପ୍ରେସିଡେଣ୍ଟ? କିଏ? ବିଦ୍ୟାଦେବୀ ଭଣ୍ଡାରୀ ଅଛନ୍ତି।
ପ୍ରଚଣ୍ଡା।
ପ୍ରଚଣ୍ଡ।
ପ୍ରେସିଡେଣ୍ଟ କିଏ ଅଛନ୍ତି?
ପୁଷ୍ପ କମଲ।
ପ୍ରେସିଡେଣ୍ଟ।
ପୁଷ୍ପ।
ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ।
ସେ ତ ପିଏମ ଅଛନ୍ତି, ବିଦ୍ୟାଦେବୀ ଭଣ୍ଡାରୀ।
ବିଦ୍ୟାଦେବୀ ଭଣ୍ଡାରୀ।
ବିଦ୍ୟାଦେବୀ ଭଣ୍ଡାରୀ ଅଛନ୍ତି ପ୍ରେସିଡେଣ୍ଟ, ହେଲା।
ପ୍ରେସିଡେଣ୍ଟ।
ଠିକ ଅଛି। ଆଉ କିଏ ରହିଲେ ଆମର ପ୍ରାଇମ ମିନିଷ୍ଟର କିଏ ଏବେ?
ପୁଷ୍ପ କମଳ ପ୍ରଚଣ୍ଡା।
ପୁଷ୍ପ କମଲ ଦହଲ।
ପୁଷ୍ପ କମଳ ଦହଲ।
ପୁଷ୍ପ କମଲ ପ୍ରଚଣ୍ଡ।
ପ୍ରଚଣ୍ଡ।
ପ୍ରଚଣ୍ଡା, ହେଲା। ପୁଷ୍ପ କମଲ ଦହଲ ପ୍ରଚଣ୍ଡା ଯୋଉ ସିଏ ରହିଲେ କଣ? ପ୍ରାଇମ ମିନିଷ୍ଟର, ଠିକ ଅଛି। ପ୍ରାଇମ ମିନିଷ୍ଟର ରହିଲେ କେପି ଶର୍ମା ଓଲି। ତାଙ୍କ ପୂର୍ବରୁ ଥିଲେ, ତାଙ୍କ ନାଁଟା ଭୁଲିଯାଅ ବର୍ତ୍ତମାନ ଠାରୁ। ୟାଙ୍କ ନାଁ ମନେ ରଖିବ। ଭୁଟାନର କିଙ୍ଗ ଅଛନ୍ତି କିଏ? ଲୁଟେ ସେରିଂ।
ଟି ସେରିଂ।
ହେଲା।
ଲୋଟେ ସେରିଂ।
ଠିକ ଅଛି, ଲୁଟେ ସେରିଂ ଅଛନ୍ତି ଭୁଟାନର। ସେବାଜ ଶରୀଫ, ସେବାଜ ଶରୀଫ କାହାର ପିଏମ ଅଛନ୍ତି?
ପାକିସ୍ତାନର।
ପାକିସ୍ତାନ ପିଏମ।
ପାକିସ୍ତାନ।
ଠିକ ଅଛି, ପାକିସ୍ତାନର ପିଏମ ଅଛନ୍ତି। ଏବେ ଯଦି କୁହାଯିବ, ହେଲା, ଆଣ୍ଟୋନିଓ କୋଷ୍ଟା କୋଉ ଦେଶର ପିଏମ? ଆଣ୍ଟୋନିଓ କୋଷ୍ଟା।
ପର୍ତ୍ତୁଗାଲର।
ପର୍ତ୍ତୁଗାଲ। ପର୍ତ୍ତୁଗାଲ ହଉଛନ୍ତି ଆଣ୍ଟୋନିଓ କୋଷ୍ଟା, ଠିକ ଅଛି। ଜର୍ଜିଆ ମେଲୋନି କାହାର ପିଏମ? ଜର୍ଜିଆ ମେଲୋନି ଇଟଲିର।
ଜର୍ମାନର।
ଇଟଲିର ହଉଛନ୍ତି ଜର୍ଜିଆ ମେଲୋନି।
ଇଟାଲୀର female.
First Women prime minister, first women prime minister of Italy, ହେଲା, ଜର୍ଜିଆ ମେଲୋନି।
women.
ଇଟଲିରୁ ମନେ ରଖିବ, ଇଟଲିର କ୍ୟାପିଟାଲ ହେଉଛି ରୋମ୍। କରେନ୍ସି କ'ଣ? କରେନ୍ସି କ'ଣ ହବ ଇଟଲିର?
ୟୁରୋ।
ୟୁରୋ। ରୋମରେ ଅଛି ଆମର ଫାଓର ହେଡକ୍ୱାର୍ଟର ମିଳିବ କୋଉଠି ଆମକୁ?
ଫାଓର ହେଡକ୍ୱାର୍ଟର।
ଫାଓର ହେଡକ୍ୱାର୍ଟର ମିଳିବ ଇଟଲିର ରୋମରେ।
ଇଟଲି ରୋମ।
ଠିକ ଅଛି, ଇଟଲିର ରୋମ। ଏବେ ଯଦି କୁହାଯିବ UN High Commissioner for Refugee କୋଉଠି ତାର ହେଡକ୍ୱାର୍ଟର ଦେଖିବାକୁ ମିଳିବ ଆମକୁ?
Geneva, Switzerland.
Geneva.
Geneva, Switzerland.
Geneva, Switzerland. Switzerland capital ରହିଲା ଆମର ବର୍ନ, ହେଲା, ବର୍ନ ରହିଲା। ଏବେ ଯଦି କୁହାଯିବ କୋଉ ଆର୍ଟିକଲଟାକୁ କୁହାଯାଏ heart and soul of constitution, କେତେ ନମ୍ବର ଆର୍ଟିକଲ କୁହାଯାଏ?
32।
32।
32, ଠିକ ଅଛି, 32 କୁହାଯାଏ। ଏବେ ଯଦି ପଚରା ହବ 64, ଆର୍ଟିକଲ ନମ୍ବର 64 କାହାକୁ ବୁଝାଉଛି? 64 ନମ୍ବର ଆର୍ଟିକଲଟା କାହାକୁ ବୁଝାଉଛି?
ପ୍ରେସିଡେଣ୍ଟଙ୍କର, ଭାଇସ୍ ପ୍ରେସିଡେଣ୍ଟଙ୍କର।
ଭାଇସ୍ ପ୍ରେସିଡେଣ୍ଟଙ୍କର।
ଭାଇସ୍ ପ୍ରେସିଡେଣ୍ଟଙ୍କର।
63।
ଭାଇସ୍ ପ୍ରେସିଡେଣ୍ଟଙ୍କ ହେଉଛି 63, 63, 74, ହେଲା, ବୁଝିହେଲା ତ?
63, 64।
52, 63, 74। 52 ହେଉଛନ୍ତି କିଏ ଆମର? 52ରେ
President.
President.
President. 63 vice president.
Vice President.
ହେଲା।
Vice President.
74, 74 council of ministers, ଯାହା ଅଣ୍ଡରରେ ଆମର
Council of
Council of Minister.
ଆସିଯାଉଛନ୍ତି PM ଆଉ ତାଙ୍କର କ୍ୟାବିନେଟ ମିନିଷ୍ଟ୍ରି ତାରି ଅଣ୍ଡରରେ ଆସିଯାଉଛି। ଠିକ ଅଛି, ହେଲା, ଏତିକି ଟିକେ ଟିକେ ଆଜି ଜାଣିହେଲା, ଆଜିର ଯେତିକି ଯାହା ଯୋଉ କ୍ୱେଶ୍ଚିନ୍ କୁହାହେଲା।
ଆଜ୍ଞା।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଟିକେ ରିଭିଜନ ହେଲା ନା ହେଲାନି?
ଆଜ୍ଞା।
ନଟିକାଲ ମାଇଲ।
ଆଜ୍ଞା।
ନଟିକାଲ ମାଇଲ କୋଉ ଜାଗାରେ ୟୁଜ କରାଯାଏ?
ଓସେନ ରେ ଆମର।
ଡିଷ୍ଟାନ୍ସ।
ସେନ୍ର।
ଠିକ ଅଛି, ସାମୁଦ୍ରିକ ଦୂରତା ମାପିବା ପାଇଁକି